ସଂକ୍ରାନ୍ତିରେ ରନ୍ଧା ହେଇଛେ ଆମର୍ ଘରେ। ଆଜି ରାନ୍ଧିଛେ ମୁଇଁ ପଣସ ତରକାରୀ। ଆଉ ଏଇଟା ହେଲା ଶାଗ୍, ଏଇଟା ଫଲସା ଖଡ଼ା ଶାଗ୍ ରାନ୍ଧିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋର ଆଡ଼ୁ ହ୍ୟାପି ପଣା ସଂକ୍ରାନ୍ତି। ଏଇଟା ଆମେ ଯାଉଛୁ। ମୋର୍ ସାନ ବେଟାକେ ବହୁତ ଜର ଆନଛେ। 4, 5, 6 ତାରିଖ ଗଲା, 4, 5, 6 ତାରିଖ ବି ଜର ଆନୁଥିଲା, ତ ମେଡ଼ିସିନ ଖୁଆଲି, ଡକ୍ଟର ଦେଖେଇ କରି ତ ଛାଡ଼ିଗଲା ଜର। ଆଉ ଏଇଟା ଫେର୍ ରାତିନୁ ଜର ଆନୁଛେ। ଆଉ ତାର ବାପା ନିନ ଡ୍ୟୁଟି ଯାଇଛନ୍, ଫାର୍ଷ୍ଟ ସିଫ୍ଟ। ଫାର୍ଷ୍ଟ ସିଫ୍ଟ ଯାଏସନ୍ 3 ବଜୁ ରାତିର୍, ଆଉ ଦ୍ୱିପହରେ 1:30 ବଜେ ଘରକେ ଆସନ୍। ତ ଛୁଆକେ ବହୁତ ଜର ଆନୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ମୁଇଁ ଏଇଟା ନେଇକରି ଯାଉଛେଁ ହସ୍ପିଟାଲ ଡକ୍ଟର ଦେଖେଇ। ଆଉ ମୋର୍ ବଡ଼ ବେଟା ବି ସାଙ୍ଗେ ଯିବା। ଆଉ ମୋର୍ ସାନ ବେଟାର ନାଁ ଆରୁଷ ମୁଇଁ ଡାକ୍ସି, ମାନେ ଡାକବା ନାଁଟା ଆରୁଷ ହେ, ତାର୍ ନାଁ ହେୟାନ। ଆଉ ଫେର୍ ଯାଉଛେଁ। ଆଉ କେନ୍କେ ବେଲପାହାଡ଼କେ ନେମି, ବେଲପାହାଡ଼ ଯଦି ବନ୍ଦ ଥିବା ବେଲେ ଗୁମ୍ହାଡରା ନେମି ଆଉ ଦେଖେଇ କରି ଆନମି। ତ
ବାହାରି କରି ଏଇଟା ଯାଉଛୁ। କେତେ ଖରା ବଢ଼ିଗଲାନ। ଏଇଟା 10:30 ବଜେ ବାହାରି କରି ଯାଉଛୁ। ଆସବାର୍କେ ପୁରା କେନ୍ତା ଲାଗ୍ବା ଯେ।
ତ ପଲେଇ ଆସ୍ଲୁ ସେବା ନର୍ସିଂ ହୋମ୍। ଆଉ ଏଛିନି ଦେଖାମୁ, ଡକ୍ଟର ଖୁଲା ତ ଅଛେ, ଡକ୍ଟର ଅଛନ୍ କି ନାଇଁ ଯେ।
ଡକ୍ଟର ଦେଖେଇ ସାରିଲୁ। ଡକ୍ଟର କହିଲେ CBC test କର ଆଉ ୟୁରିନ୍ ଟେଷ୍ଟ କର କହିଲେ। ଏଟା ଟେଷ୍ଟ କଲୁ।
ଟେଷ୍ଟ କରବାର୍ ଲାଗି ଦେଇଛୁଁ ୟୁରିନ୍, ବ୍ଲଡ଼। ଆଉ ତିନି ମାଇଛୁ ଆମେ ବସିଛୁ। ଆଉ ରିପୋର୍ଟ ଦେଲେ ମେଡ଼ିସିନ ଘିନମୁ, କାଣା ବାହାରବା ରିପୋର୍ଟ ଯେ ତାପରେ ଯିମୁ ଆମେ। ସାରିଲୁ ଟେଷ୍ଟ କରି, ମେଡ଼ିସିନ ଘିନଲୁ। ଆଉ ଏଛିନି ଯାଉଛୁ। ବାଟେ ମନ୍ଦିର ମୁନ୍ଦ୍ରା ପାଇମୁ ବେଲେ ଫେର୍ ମନ୍ଦିର ନେ ଟିକେ ଢୁକମୁ, ହନୁମାନ ମନ୍ଦିର।
ଏଇଟା କେତନି କେତେ ଗରମ ହେଇଯାଇଥିଲା ସିଟ୍ ବେଲେ ପାଣି ଟିକେ ଦେଇ ଦଉଛେଁ ଥଣ୍ଡା ହେବା ବୋଲି। ଆଉ ଟେଷ୍ଟରେ ବି ବାହାରିଥିଲା CBC ଆଉ ୟୁରିନ୍ ବୋଲେ ମେଡ଼ିସିନ ପତ୍ର ଘିନଲୁ। ଏଇଟା ମନ୍ଦିର ନ ଗୁଟେ ଅଟକୁଛୁ, ହନୁମାନ ମନ୍ଦିର ନ। ଏଟା ମୁଡ଼ିଆ ମୁଡ଼ି ମାରୁଛୁ ତିନି ମାଇ ଛୁଆ।
ଆସିଛୁ ହନୁମାନ ମନ୍ଦିର, ତିନି ମା ଛୁଆ ଦର୍ଶନ କଲୁ। ଆଉ ଭିତରେ ବି ମହାପ୍ରଭୁମାନେ ଅଛନ୍, ଆପଣମାନଙ୍କୁ ବି ଦର୍ଶନ କରେଇ ଦଉଛେ, ଦେଖୁନ୍। କେତେ ସାରା ମହାପ୍ରଭୁ ଅଛନ୍, ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାମି। ବହୁତ ସୁନ୍ଦର ଲାଗୁଛି ପୁରା, ଭିତରଟା ମସ୍ତ ଲାଗୁଛି ପୁରା। ଗୋଟେ ଗୋଟେ କରି ଆପଣମାନଙ୍କୁ ମହାପ୍ରଭୁ ଦେଖାତେ ଯିମି। ଦେଖୁତିନେ ଗଣେଶ ମହାପ୍ରଭୁ ଅଛନ୍, ଇନ ମଙ୍ଗଳା ମା ଅଛନ୍, ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଅଛନ୍, ରାଧା କୃଷ୍ଣ, ରାମ ସୀତା, ମା ସରସ୍ୱତୀ, ଜଗନ୍ନାଥ, ଆଜି ନୃସିଂହ ମହାପ୍ରଭୁ ଏଇଟା ଅଛନ୍, ଶିବ ପାର୍ବତୀ, ପୁରା ଲାଗି ଲାଗି ସବୁଆଡ଼େ ମହାପ୍ରଭୁ ମାନେ ଅଛନ୍। ବହୁତ ସୁନ୍ଦର ଲାଗୁଛି ପୁରା। ଅଛନ୍ ମା ସୂର୍ଯ୍ୟନାରାୟଣ ମହାପ୍ରଭୁ, ଏଇଟା ଯମ ବାବା, ପଞ୍ଚମୁଖୀ ହନୁମାନ, ମା କାଳୀ, ସାଇ ବାବା। ମନ୍ଦିର ଭିତରେ ଏଇଟା ଏନ୍ତା ବନେଇ କରି ରଖିଛନ୍। ଶିବ ମହାପ୍ରଭୁ ଅଛନ୍ ଇନ। ସବୁ ମହାପ୍ରଭୁଙ୍କର ଭୋଗ ଲଗାବା ଲାଗି ଇନେ ସବୁ ବର୍ତନ ମାନେ ସଜେଇ ସଜେଇ ରଖିଛନ୍। ସବୁ ଥାଲି ମାନକେ ଭୋଗ ଲଗାସନ୍। ଦେଖୁନ୍, ପୁରା କେତେ ସୁନ୍ଦର ଲାଗୁଛେ, ମନ ପୁରା ଶାନ୍ତି ଲାଗିଯାଉଛେ ଭିତରେ ପୁରା ରହିକରି। ଆଉ ଦେଖୁନ୍, ଏଇଟା ନିମଡାଲ ରଖିଛନ୍ ମନ୍ଦିରର ଚାରିଆଡ଼େ। ଆଜିକା ପଣା ସଂକ୍ରାନ୍ତି ଯେହେତୁ ପଣା ଚାରିଆଡ଼େ ମନ୍ଦିର ଛିଟା ହେବା, ସେଥିଲାଗି ଅନା ହେଇଛେ ନିମ୍ବ ଡାଲ। ଆଉ ମହାପ୍ରଭୁଙ୍କ ଭୋଗ ବି ସିଆଡ଼େ ରନ୍ଧା ହଉଛେ, ବହୁତ ଭିତରେ ତ ରନ୍ଧା ହଉଛେ। ଆଉ ଭୋଗମାନେ ବି ଏଇଟା ଥୁଆ ହେଇଛେ। ମିଠା, ମହାପ୍ରଭୁଙ୍କୁ ମିଠା ଲାଗ୍ବା, ମିଠା, କେଲା, ଫଳମୂଳ, ପାନପତର ସବୁ ଆନିକରି ଇନ ଥୋଇଲେନ।
ବୁଲି ସାରିଲୁ, ଏଛିନି ଯିମୁ ଘରକେ। ଆଉ ଘରକେ ପହଞ୍ଚିଲେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେମି।
ପଲେଇ ଆସିଲୁ ଘରକେ। ଆଉ ପୁରା ତାଲୁଫଟା ଖରା ଦେଇ ଦଉଛେ ଏତିନିଟେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଏଇନା ଏଣ୍ଡ କରୁଛେ। ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.